Welcome ପିଲାମାନେ, ଆଜି ଆମେ ଅନୁଶୀଳନୀ 5 ଏର 4 ନମ୍ବରର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପୂର୍ବରୁ କ'ଣ କରିଥିଲେ? 1 ନମ୍ବର ଠାରୁ 3 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ଯେଉଁମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିନାହ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଯାଇକି ଦେଖିନେବ। ଆଜି ଆସ ଆଲୋଚନା କରିବା 4 ନମ୍ବର। 4 ନମ୍ବରରେ କ'ଣ ରହିଛି? ABC ତ୍ରିଭୁଜରେ ବାହୁତ୍ରୟର ଦୈର୍ଘ୍ୟ ଦିଆଯାଇଛି। ଗୋଟେ ତ୍ରିଭୁଜ ରହିଛି, ସେଥିରେ ତିନିଟା ଯାକ ବାହୁର ଦୈର୍ଘ୍ୟ ଦିଆଯାଇଛି। ପ୍ରଥମେ ପରୀକ୍ଷା କରିବା ଯେ ABC ଏକ ସମକୋଣୀ ତ୍ରିଭୁଜ। ପ୍ରଥମେ କ'ଣ କରିବା ନା, ଏଟା ପରୀକ୍ଷା କରିବା। କିଭଳି ପରୀକ୍ଷା କରିବା? ଗୋଟେ ପିଥାଗୋରସଙ୍କ ଉପପାଦ୍ୟ ରହିଛି। କ'ଣ ପିଥାଗୋରସଙ୍କ ଉପପାଦ୍ୟ? ଏଚ୍ ସ୍କୋୟାର ସମାନ ପି ସ୍କୋୟାର ଯୁକ୍ତ ବି ସ୍କୋୟାର। ଅର୍ଥାତ୍ କର୍ଣ୍ଣର ଦୈର୍ଘ୍ୟ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ବର୍ଗର ସମଷ୍ଟି। ଠିକ୍ ଅଛି। କର୍ଣ୍ଣର ବର୍ଗ, କର୍ଣ୍ଣର ସ୍କୋୟାର ବାହାର କରିବା। କର୍ଣ୍ଣର ସ୍କୋୟାର ଯାହା ହେବ ବା କର୍ଣ୍ଣର ବର୍ଗ ଯାହା ହେବ, ଅନ୍ୟ ଦୁଇଟି ବାହୁ, ଅନ୍ୟ ଦୁଇ ବାହୁ କିଏ ନା ସମକୋଣ ସଂଲଗ୍ନ ଯେଉଁ ଦୁଇଟି ବାହୁ ରହିଲା, ଭୂମି ଏବଂ ଉଚ୍ଚତା, ତାହାର ବର୍ଗର ସମଷ୍ଟି ସହିତ ସମାନ ହେଲେ ଏହା ଏକ ସମକୋଣୀ ତ୍ରିଭୁଜ ବୋଲି ଜାଣିପାରିବା, ଯେଉଁଟା ହେଉଛି ପିଥାଗୋରସଙ୍କ ଉପପାଦ୍ୟ। ତାହେଲେ ଠିକ୍ ଅଛି, ସେଇ ଅନୁସାରେ ଆମେ ପରୀକ୍ଷା କରିବା। ତାହେଲେ ଗୋଟେ ପ୍ରଥମେ ତ୍ରିଭୁଜଟିଏ ଅଙ୍କନ କରିଦେବା। ତ୍ରିଭୁଜଟି ଅଙ୍କନ କରିଦେଲେ ତା ନାଁ ଦେଇଦେବା ABC। ଅର୍ଥାତ୍ ଦେଖ, ଏ ବି ଦେଇଛି 3 ସେମି, ଏ ରୁ ବି ଦେଇଛି 3 ସେମି, ବି ସି ଦିଆଯାଇଛି 4 ସେମି, ସି ଏ ଦିଆଯାଇଛି 5 ସେମି। ତାହେଲେ ଏଥିରେ କର୍ଣ୍ଣ କିଏ? ପ୍ରଥମେ ସମକୋଣୀ ତ୍ରିଭୁଜ ପରୀକ୍ଷା କରିବା ପୂର୍ବରୁ ଜାଣିବା ଯେ କର୍ଣ୍ଣ କିଏ। କର୍ଣ୍ଣ ହେଉଛି ଯେଉଁଟା ବୃହତ୍ତମ ବାହୁଟା ହେଉଛି କର୍ଣ୍ଣ। ଅର୍ଥାତ୍ ଯେଉଁ ତିନୋଟି ଯାକ ବାହୁର ଦୈର୍ଘ୍ୟ ଦିଆଯାଇଛି, ସେଥିରେ ଯେଉଁଟା ବଡ଼ ବାହୁ ସେଇଟା ହେଉଛି କର୍ଣ୍ଣ। ବଡ଼ ବାହୁ କିଏ ଦେଖ, 3 ସେମି, 4 ସେମି, 5 ସେମି, 5 ସେମି। ବଡ଼ କିଏ ହେବ ନା 5 ସେମି। 5 ସେମି ହେଉଛି କର୍ଣ୍ଣ। ତାହେଲେ ଆମେ କ'ଣ କରିବା? କର୍ଣ୍ଣର ସ୍କୋୟାର ସୂତ୍ର ନେଇଯିବା ଆଗ। ଏଚ୍ ର ସ୍କୋୟାର ସମାନ ପି ର ସ୍କୋୟାର ଯୁକ୍ତ ବି ର ସ୍କୋୟାର। ପିଥାଗୋରସଙ୍କ ଉପପାଦ୍ୟ ଅନୁସାରେ ଆମେ ପ୍ରମାଣ କରିବା। ତାହେଲେ କର୍ଣ୍ଣର ସ୍କୋୟାର କିଏ ହେବ ନା 5ର ସ୍କୋୟାର ସମାନ ପି ର ସ୍କୋୟାର ଜାଗାରେ ଆମେ 3 ନେଇପାରିବା ଏବଂ ବି ଜାଗାରେ ଆମେ 4ର ସ୍କୋୟାର ନେଇପାରିବା। 5ର ସ୍କୋୟାର କେତେ ହେବ? 25। ଏବଂ 3ର ସ୍କୋୟାର ଯୁକ୍ତ 4 ସ୍କୋୟାର, 3ର ସ୍କୋୟାର ହେବ 9 ଏବଂ 4 ସ୍କୋୟାର ହେବ 16। 9ରେ 16 ମିଶିଗଲେ 25। ତାହେଲେ ଏହା ଏକ ସମକୋଣୀ ତ୍ରିଭୁଜ ବୋଲି ପ୍ରମାଣିତ ହେଇଗଲା। ଦେଖ, ଏଚ୍ ର ସ୍କୋୟାର ଯାହା ପଡ଼ିଲା, P square plus B square ମଧ୍ୟ ଠିକ୍ ସେଇଆ ପଡ଼ିଛି, ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣ କେଉଁଟା? ପୁଣି ଗୋଟିଏ ପ୍ରଶ୍ନ ରହିଛି ଯେ ଯଦି ହଁ, ତେବେ ତ୍ରିଭୁଜର କେଉଁ କୋଣର ପରିମାଣ 90 ଡିଗ୍ରୀ? ତାହେଲେ କାହାର ପରିମାଣ? ସମକୋଣର ପରିମାଣ ହେଉଛି କେଉଁଟା ସମକୋଣ ନା କର୍ଣ୍ଣର ସମ୍ମୁଖରେ ଥିବା କୋଣଟା ହେଉଛି ସମକୋଣ। ତାହେଲେ କର୍ଣ୍ଣ ଏଠି କିଏ ଧରା ପଡ଼ିଲା ନା କର୍ଣ୍ଣ ହେଉଛି ଏସି, ଯେଉଁଟାକି 5 ସେମି, ତାର ସମ୍ମୁଖରେ ଯେଉଁଟା ଅଛି ଏଇ କୋଣଟା। ଏସିର ସମ୍ମୁଖ କୋଣ ହେଉଛି ବି କୋଣ, ଅର୍ଥାତ୍ ABC କୋଣଟି ହେଉଛି 90 ଡିଗ୍ରୀ। ଅତଏବ କୋଣ ABC ହେଉଛି 90 ଡିଗ୍ରୀ ବା ସମକୋଣ। ଠିକ୍ ଅଛି। Next double I. Double I ମଧ୍ୟ ଦେଇଛି, ସି ଏ 5 ସେମି ଦେଇଛି, ଏ ବି 12 ସେମି ଦେଇଛି ଏବଂ ବି ସି 13 ସେମି ଦେଇଛି। ତାହେଲେ ଗୋଟେ ତ୍ରିଭୁଜଟିଏ ପ୍ରଥମେ ନେବା। ତ୍ରିଭୁଜଟି ନେଲା ପରେ ତା ନାଁ ଦେଇଦେବା ABC ଏବଂ ମାପ ଲେଖିଦେବା। ସି ଏ କେତେ? ସି ଏ ଦେଇଛି 5, ଏ ବି 12 ଏବଂ ବି ସି ଦେଇଛି 13। ତାହେଲେ ବୃହତ୍ତମ ବାହୁଟା କର୍ଣ୍ଣ ଆମେ ଜାଣିଛେ। ବୃହତ୍ତମ ବାହୁ କିଏ ନା 13 ସେମିଟା ବୃହତ୍ତମ ବିସି। ତାହେଲେ ସେଇ ସୂତ୍ର ଅନୁସାରେ ନେବା, ଏଚ୍ ର ସ୍କୋୟାର ଯୁକ୍ତ ପି ର ସ୍କୋୟାର ଯୁକ୍ତ ବି ର ସ୍କୋୟାର। ଏଚ୍ ର ସ୍କୋୟାର ସମାନ ପରା ଏଚ୍ ର ସ୍କୋୟାର ସମାନ ପି ର ସ୍କୋୟାର ଯୁକ୍ତ ବି ର ସ୍କୋୟାର। ଏଚ୍ ଜାଗାରେ ଆମେ 13ର ସ୍କୋୟାର ନେଇପାରିବା, କର୍ଣ୍ଣ ହେଉଛି ବୃହତ୍ତମ ବାହୁଟା। ତାପରେ ଅନ୍ୟଟା ହେଉଛି ଗୋଟେ 12, ଗୋଟେ 5। ତାହେଲେ 12ର ସ୍କୋୟାର ଯୁକ୍ତ 5ର ସ୍କୋୟାର। 13 ସ୍କୋୟାର କେତେ? 169। 13 ସ୍କୋୟାର ହେଉଛି 169। 12 ସ୍କୋୟାର 144, 5ର ସ୍କୋୟାର ହେଉଛି 25। ଅର୍ଥାତ୍ 144ରେ 25 ମିଶିଲେ 169। ତାହେଲେ ଠିକ୍ ଅଛି। ଏହା ମଧ୍ୟ ଦେଖ, ଏଚ୍ ର ସ୍କୋୟାର ଯାହା ପଡ଼ିଲା 169, P square plus B square ପଡ଼ିଛି ମଧ୍ୟ 169। ଅର୍ଥାତ୍ ABC ଏକ ସମକୋଣୀ ତ୍ରିଭୁଜ। ପ୍ରମାଣ ହେଇଗଲା କ'ଣ? ତ୍ରିଭୁଜ ABC ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ। ପୁଣି ପ୍ରଶ୍ନ ଅଛି, କେଉଁ କୋଣଟା ସମକୋଣ ନା କର୍ଣ୍ଣର ସମ୍ମୁଖୀନ କୋଣଟା। କର୍ଣ୍ଣ ରହିଛି ବି ସି, ବି ସିର ସମ୍ମୁଖୀନ କୋଣ ହେଉଛି ଏଇ କୋଣଟା, ଅର୍ଥାତ୍ କୋଣ ବି ଏ ସି। କୋଣ ବି ଏ ସି ହେଉଛି 90 ଡିଗ୍ରୀ। ଠିକ୍ ଅଛି। ଟ୍ରିପଲ୍ I question ରହିଛି, BC 7 ସେମି, ସି ଏ 24 ସେମି ଏବଂ ଏ ବି 25 ସେମି। ତାହେଲେ ଗୋଟେ ତ୍ରିଭୁଜଟିଏ ପ୍ରଥମେ ଅଙ୍କନ କରିନେବା। ABC, BC ଦେବା 7 ସେମି, ସି ଏ ଦେବା 24, ସିରୁ ଏ 24 ଏବଂ ଏ ବି ରହିଲା 25। ତାହେଲେ ଏଠି କର୍ଣ୍ଣ କିଏ ହେବ? ଏଠି କର୍ଣ୍ଣ ହେବ ବୃହତ୍ତମ ବାହୁ, ଯେଉଁଟା 25, ଏ ବି। ଠିକ୍ ଅଛି, ତାହେଲେ ସେୟା ଲେଖିବା, ଏଚ୍ ର ସ୍କୋୟାର ସମାନ ପି ର ସ୍କୋୟାର ଯୁକ୍ତ ବି ର ସ୍କୋୟାର। ଏଚ୍ ଜାଗାରେ ଆମେ କେଉଁଟା ନେବା? ବଡ଼ ବାହୁଟାକୁ ନେବା, 25ର ସ୍କୋୟାର। 25ର ସ୍କୋୟାର ସମାନ 24ର ସ୍କୋୟାର ଯୁକ୍ତ 7ର ସ୍କୋୟାର। ଠିକ୍ ଅଛି, 25ର ସ୍କୋୟାର କେତେ? 25ର ସ୍କୋୟାର ହେଉଛି 625। 24ର ସ୍କୋୟାର କେତେ? 24 24 576, 576 ଯୁକ୍ତ 49। 576 49 ମିଶାଇ ଦିଅ, 9 6 15, 5 ରଖିନେବ 1, 7 4 11 କେ 12, 2 ରଖିନେବ 1, 5 କେ 6, 625। ଦେଖ, ଏଚ୍ ସ୍କୋୟାର 625 ପଡ଼ିଲା ଏବଂ P square plus B square ମଧ୍ୟ 625। ତାହେଲେ ଏହା ଏକ ସମକୋଣୀ ତ୍ରିଭୁଜ ବୋଲି ପ୍ରମାଣିତ। ଅର୍ଥାତ୍ ତ୍ରିଭୁଜ ଏ ବି ସି ଏକ ସମକୋଣୀ ତ୍ରିଭୁଜ। ସମକୋଣୀ। ତାହେଲେ କେଉଁ କୋଣଟା ସମକୋଣ ନା କର୍ଣ୍ଣର ସମ୍ମୁଖୀନ। କର୍ଣ୍ଣ ସମ୍ମୁଖୀନ ଏ ବି ରହିଛି କର୍ଣ୍ଣ, ତା ସମ୍ମୁଖୀନ ହେଉଛି ଏଇ କୋଣଟା, କୋଣ ଏ ସି ବି। ଅର୍ଥାତ୍ କୋଣ ଏ ସି ବିର ପରିମାଣ ହେଉଛି 90 ଡିଗ୍ରୀ। ଠିକ୍ ଅଛି, ନେକ୍ସଟ I V. I V ଦେଇଛି ବି ସି 9 ସେମି, ଏ ବି 40 ସେମି, ଏ ସି 41 ସେମି। ଠିକ୍ ସେଇଭଳିଆ କରିବା, ଗୋଟେ ତ୍ରିଭୁଜଟି ଆଗ ପ୍ରଥମେ ଅଙ୍କନ କରିନେବା। ତ୍ରିଭୁଜ ତାର ନାଁ ଦେଇଦେବା ଏ ବି ସି। ବି ସିର ପରିମାଣ ହେଉଛି 9 ସେମି, ଏ ବିର ପରିମାଣ ହେଉଛି 40 ଏବଂ ଏସିର ପରିମାଣ 41। ତାହେଲେ ବୃହତ୍ତମ ବାହୁ ରହୁଛି 41। ତାହେଲେ ସେଇ ଅନୁସାରେ ଲେଖ, ଏଚ୍ ର ସ୍କୋୟାର ପି ର ସ୍କୋୟାର ଯୁକ୍ତ ବି ର ସ୍କୋୟାର। ଏଚ୍ ଜାଗାରେ ଆମେ ଲେଖିପାରିବା 41ର ସ୍କୋୟାର, ପି ଜାଗାରେ ଆମେ ଲେଖୁଛେ 40ର ସ୍କୋୟାର ଯୁକ୍ତ 9ର ସ୍କୋୟାର। 41ର ସ୍କୋୟାର କେତେ? 41 ଗୁଣନ 41 ଗୁଣିଦେବା। 41 ଗୁଣନ 41, 1 1 1, 1 ଚଉ 4, 4 କେ 4, 4 ଚଉ 16, 1 1, 4 4 8, 1681। ଠିକ୍ ଅଛି, 41 ସ୍କୋୟାର କେତେ ହେଲା? 1681। 40ର ସ୍କୋୟାର କେତେ? 40 ଗୁଣନ 40, 1600 ବା 1600 ଯେଉଁଟା ଆମେ କହୁଛେ, 9 ନୂଆ 81। ତାହେଲେ 1600 ଆଉ 81 ମିଶିଗଲା, ହେଇଯିବ 1681। ତାହେଲେ ଏଠି ମଧ୍ୟ ଏହା ସମକୋଣୀ ତ୍ରିଭୁଜ ପ୍ରମାଣ ହେଇଗଲା। ଠିକ୍ ଅଛି, କାରଣ ଏଚ୍ ସ୍କୋୟାର ପଡ଼ିଛି 1681 ଏବଂ P square plus B square ମଧ୍ୟ ପଡ଼ିଛି 1681। ତାହେଲେ ଲେଖିଦେବା, ଅତଏବ ତ୍ରିଭୁଜ ଏ ବି ସି ଏକ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ କେଉଁ କୋଣଟା ସମକୋଣ? ଏବିଟା ଯଦି ହେଲା କ'ଣ, ଏ ସରି, ବିସିଟା, ସରି, ଏସି, ଏସିଟା ଯଦି ହେଲା କର୍ଣ୍ଣ, ଏବିଟା ରହିଲା 40, ବିସି ରହିଛି 9, ଏସି ରହିଛି 41। ଏସିଟା ଯଦି କର୍ଣ୍ଣ ହେଲା, ତା ସମ୍ମୁଖୀନ ହେଉଛି ବି କୋଣ, ଅର୍ଥାତ୍ କୋଣ ଏ ବି ସି। କୋଣ ଏ ବି ସି ହେଉଛି 90 degree. Next V number. V number question ରହିଛି ଏ ବି 8 ସେମି, ବି ସି 15 ସେମି, ସି ଏ 17 ସେମି। ଠିକ୍ ଅଛି, ଏଇ ଭି ନମ୍ବରଟି ପିଲାମାନେ ତୁମେ ନିଜେ ମନକୁ କରିନେବ। ଯଦି ନ ଆସିଲା, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ରଖିଲେ ମୁଁ ଏହାକୁ ପରବର୍ତ୍ତୀ ଭିଡ଼ିଓରେ ସମାଧାନ କରିନେବି। ଠିକ୍ ଅଛି, 4 ନମ୍ବର ସମସ୍ତ ପ୍ରଶ୍ନ ତ ସରିଯାଇଛି। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ଆଗକୁ ବଢ଼ିବା ପାଇଁ ସେୟାର କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।